ରାଜନଗରରେ ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, 3 ଗିରଫ। ଆଜି ଅପରାହ୍ନରେ ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗାଁରେ ଚଢ଼ଉ କରି ବଜ୍ରକାପ୍ତା କାତି ଜବତ କରିଛି। 14ଟି କାତି ପାଇଁ 7 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା। ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ନେବାକୁ ପହଞ୍ଚିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଟିମ୍ 3 ଜଣଙ୍କୁ ଗିରଫ କରିଛି। ଏହାସହ 2ଟି ବାଇକ୍, 3ଟି ମୋବାଇଲ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ଭିତରକନିକା ଓ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ, ତେଣୁ ଏଥିରେ ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ। ଯେଉଁ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ 14ଟା ବଜ୍ରକାପ୍ତା କାତି ମଧ୍ୟ ସିଜ୍ କରିଛୁ।